ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଆପଣ ଦେଖିପାରିବେ ବା ଥିଓରି କ୍ଲାସ୍କୁ ଏହାର ଦେଖିପାରିବେ। ଇଣ୍ଡିଆନ୍ ପଲିଟିର ମଧ୍ୟ ଯେକୌଣସି ଟପିକ୍ର କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ଲେଜିସ୍ଲେଟିଭ୍ ଆସେମ୍ବଲି ବା ଯାହାକୁ ଆମେ ଅନ୍ୟ କ'ଣ କହିଥାଉ, ବିଧାନସଭା, ଏଠାରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Which part of the Indian Constitution deals with state legislature? ଆମ କନଷ୍ଟିଟ୍ୟୁସନର ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ କେଉଁ ଜାଗାରେ ଲେଖାଯାଇଛି, କେଉଁ ପାର୍ଟରେ? ଏହାର ସଠିକ୍ ଆନ୍ସର୍ ହେବ ପାର୍ଟ ଭିଆଇରେ। ପାର୍ଟ ଭିଆଇରେ ଆମର ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of Vidhan Sabha is known as? ବିଧାନସଭାର ମେମ୍ବରମାନଙ୍କୁ କ'ଣ କହିଥାଉ ଆମେ? ବିଧାନସଭାର ମେମ୍ବରମାନଙ୍କୁ କ'ଣ କହିଥାଉ? MLA କହିଥାଉ। MLA କହିଥାଉ ବିଧାନସଭାର ମେମ୍ବରମାନଙ୍କୁ। ଲୋକସଭା ଏବଂ ରାଜ୍ୟସଭାର ମେମ୍ବରମାନଙ୍କୁ ଆମେ କ'ଣ କହିଥାଉ? MP କହିଥାଉ। MLC କାହାକୁ କହିଥାଉ? ବିଧାନ ପରିଷଦର ମେମ୍ବରମାନଙ୍କୁ MLC କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution deals with the legislative assembly? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଜିସ୍ଲେଟିଭ୍ ଆସେମ୍ବଲି ବିଷୟରେ ଲେଖାଯାଇଛି? କେଉଁଠାରେ ଲେଖାଯାଇଛି? 170। 170 ଆର୍ଟିକଲରେ କ'ଣ ଲେଖାଯାଇଛି? ଲେଜିସ୍ଲେଟିଭ୍ ଆସେମ୍ବଲି ବିଷୟରେ ଲେଖାଯାଇଛି। ସେମିତି 171, 171ରେ କ'ଣ ଲେଖାଯାଇଛି? ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ବିଷୟରେ ଲେଖାଯାଇଛି 171ରେ। ରାଜ୍ୟସଭା ବିଷୟରେ କେତେରେ ଲେଖାଯାଇଛି? ରାଜ୍ୟସଭା ବିଷୟରେ ସେମିତି ଲେଖାଯାଇଛି ଆର୍ଟିକିଲ୍ 80ରେ ଲେଖାଯାଇଛି ରାଜ୍ୟସଭା ବିଷୟରେ ଏବଂ ଆର୍ଟିକିଲ୍ 81ରେ ଲେଖାଯାଇଛି ଲୋକସଭା ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 170 ଆର୍ଟିକିଲରେ ଆମର ଲେଖାଯାଇଛି ଲେଜିସ୍ଲେଟିଭ୍ ଆସେମ୍ବଲି ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Maximum strength of member of Vidhan Sabha is? ଆମର ବିଧାନସଭାରେ ମ୍ୟାକ୍ସିମମ୍ କେତେ ଜଣ ମେମ୍ବର ହୋଇପାରିବେ? କେତେ ଜଣ? 500 ଜଣ। ମ୍ୟାକ୍ସିମମ୍ 500 ଜଣ ମେମ୍ବର ହୋଇପାରିବେ ବିଧାନସଭାରେ। ମିନିମମ୍ ସେମିତି କେତେ ଜଣ? ମିନିମମ୍ 60 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the governor of the state in India? ଆମ ଦେଶର, ଆମ ରାଜ୍ୟର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? ଷ୍ଟେଟ୍ ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? କିଏ କରିଥାନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରିଥାନ୍ତି। ଆମ ଦେଶର ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। କାହାକୁ? ଗଭର୍ଣ୍ଣରକୁ, ତାଙ୍କର ନୋମିନି ଭାବରେ ଗୋଟିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Minimum strength of members of Vidhan Sabha is? ବିଧାନସଭାର ମେମ୍ବର ମିନିମମ୍ କେତେ ହୋଇପାରିବେ? ମିନିମମ୍ ହେଉଛି 60, 60 ଜଣ ମିନିମମ୍ ହୋଇପାରିବେ ଏବଂ ମ୍ୟାକ୍ସିମମ୍ 500। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the lower house of state legislature in India? ଆମ ଦେଶର ଲୋଅର ହାଉସ୍ କାହାକୁ କୁହାଯାଏ? ଷ୍ଟେଟ୍ ଲେଜିସ୍ଲେଚର କୁହାଯାଇଛି। ଷ୍ଟେଟ୍ ଲେଜିସ୍ଲେଚରର ଲୋଅର ହାଉସ୍କୁ ଆମେ କ'ଣ କହିଥାଉ? ଲେଜିସ୍ଲେଟିଭ୍ ଆସେମ୍ବଲି କହିଥାଉ ଲୋଅର ହାଉସ୍କୁ। ଅପର ହାଉସ୍କୁ କ'ଣ କହିଥାଉ? ଲେଜିସ୍ଲେଟିଭ୍ କାଉନସିଲ୍ କହିଥାଉ। ଆମର ପାର୍ଲାମେଣ୍ଟର ଲୋଅର ହାଉସ୍କୁ ଲୋକସଭା, ଅପର ହାଉସ୍କୁ ରାଜ୍ୟସଭା କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of Vidhan Sabha? ଆମେ ବିଧାନସଭାକୁ ଅନ୍ୟ କ'ଣ କହିଥାଉ? ଲୋଅର ହାଉସ୍ ମଧ୍ୟ କହିଥାଉ, ଲେଜିସ୍ଲେଟିଭ୍ ଆସେମ୍ବଲି ମଧ୍ୟ କହିଥାଉ, ଟେମ୍ପରାରୀ ହାଉସ୍ ମଧ୍ୟ କହିଥାଉ ବିଧାନସଭାକୁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? All of the above. Lower house, legislative assembly ଏବଂ ଟେମ୍ପରାରୀ ହାଉସ୍ ମଧ୍ୟ କହିଥାଉ, କାହିଁକିନା ସେ କିଛି ସମୟ ପରେ ଭାଙ୍ଗି ମଧ୍ୟ ପାରିବ, ସେଥିପାଇଁ ତାହାକୁ କ'ଣ କହିଥାଉ? Temporary house. Next question ଦେଖିବା। In which assembly of state money bill are propose? ଆମର ରାଜ୍ୟର କେଉଁ ଆସେମ୍ବଲିରେ ମନି ବିଲ୍ ପାସ୍ କରାଯାଇଥାଏ? କେଉଁଠାରେ? ଲେଜିସ୍ଲେଟିଭ୍ ଆସେମ୍ବଲିରେ। ରାଜ୍ୟ କୁହାଯାଇଛି, ତେଣୁ ଲେଜିସ୍ଲେଟିଭ୍ ଆସେମ୍ବଲିରେ। ସେମିତି ଆମର ସେଣ୍ଟରରେ କେଉଁ ଜାଗାରେ, ଆମର ପାର୍ଲାମେଣ୍ଟରେ କେଉଁ ଜାଗାରେ ପାସ୍ ହୋଇଥାଏ? ଲୋକସଭାରେ ପାସ୍ ହୋଇଥାଏ। କେଉଁ ଆର୍ଟିକଲ ଅନୁସାରେ? 110 ଆର୍ଟିକଲ ଅନୁସାରେ ଆମର ପାର୍ଲାମେଣ୍ଟରେ ମନି ବିଲ୍ ପାସ୍ ହୋଇଥାଏ। କିଏ କରିଥାନ୍ତି? ସ୍ପିକର କରିଥାନ୍ତି। ଲୋକସଭାରେ ମଧ୍ୟ ସେମିତି ସ୍ପିକର କରିଥାନ୍ତି, ଲୋକସଭାର ସ୍ପିକର ଏବଂ ବିଧାନସଭାରେ ହେଲେ ବିଧାନସଭାର ସ୍ପିକର। ତାପରେ ରାଜ୍ୟସଭାକୁ ଯାଇଥାଏ 14 ଦିନ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the quorum required in the state legislature to hold a meeting? ଆମର ଷ୍ଟେଟ୍ ଲେଜିସ୍ଲେଚରରେ କୌଣସି ମିଟିଂ ହେବା ପାଇଁ କୋରମ୍ କେତେ ଅଟେ? କେତେ ଅଟେ? 1/10 ଅଟେ। 1/10, total member, present member 1/10 member. Next question ଦେଖିବା।
Which of the following legislative house can be dissolve? କେଉଁଟା ଭଙ୍ଗ ହୋଇପାରିବ? ଲୋକସଭା ହୋଇପାରିବ, ରାଜ୍ୟସଭା ନା ଲେଜିସ୍ଲେଟିଭ୍ ଆସେମ୍ବଲି ନା ଲେଜିସ୍ଲେଟିଭ୍ କାଉନସିଲ୍? କେଉଁ ଲେଜିସ୍ଲେଟିଭ୍ ହାଉସ୍ କୁହାଯାଇଛି? ଲେଜିସ୍ଲେଟିଭ୍ ହାଉସ୍ କୁହାଯାଇଛି, ତେଣୁ କ'ଣ ହେବ? ଲେଜିସ୍ଲେଟିଭ୍ ଆସେମ୍ବଲି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state has the maximum strength in the state legislative assembly? ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେଉଁ ଜାଗାରେ ଅଛନ୍ତି? କେଉଁ ଜାଗାରେ ଅଛନ୍ତି? ଉତ୍ତରପ୍ରଦେଶରେ। କାହିଁକିନା ସେଠାରେ ଅଧିକ ଜନସଂଖ୍ୟା ଅଛନ୍ତି। କେତେ ଜଣ MLA ଅଛନ୍ତି? 403, 403 ଜଣ MLA ଅଛନ୍ତି। MLC କେତେ ଅଛି? 100 ଜଣ MLC ଅଛନ୍ତି, member of legislative council. Next question ଦେଖିବା। Under which article of the Indian Constitution dissolve the of legislative assembly? ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଭଙ୍ଗ ହୋଇଥାଏ, ତାହା କେଉଁ ଆର୍ଟିକଲ ଅନୁସାରେ ହୋଇଥାଏ? ଏଠାରେ ଅପସନ୍ରେ ନାହିଁ। ଏହାର ସଠିକ୍ ଆନ୍ସର୍ ହେବ 174, 174। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article in the Constitution deals with the topic of state legislature? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲରେ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି? କେଉଁଠାରେ? 168ରୁ 212, 168ରୁ 212ରେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବିଷୟରେ ବା ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି, ଆମର ଷ୍ଟେଟ୍ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state does not have bicameral legislature? କେଉଁ ରାଜ୍ୟରେ କ'ଣ ଅଛି? ବାଇକେମେରାଲ ଲେଜିସ୍ଲେଚର ନାହିଁ କୁହାଯାଇଛି। ସରି, କେଉଁ ରାଜ୍ୟରେ ବାଇକେମେରାଲ ଲେଜିସ୍ଲେଚର ନାହିଁ? ଏହା ମଧ୍ୟରେ ଓଡ଼ିଶାରେ ନାହିଁ। ଏବଂ ଏହାକୁ ମନେ ରଖିବାର ଟ୍ରିକ୍ କ'ଣ ଅଟେ? KUMBAT, କୁମ୍ବତ। କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। କେତେ? ଛଅଟି ରାଜ୍ୟରେ ଆମର କ'ଣ ଅଛି? ବିଧାନ ପରିଷଦ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Deputy Speaker of Legislative Assembly surrendered his resignation letter to? ଆମର ଡେପୁଟି ସ୍ପିକର ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? କାହାକୁ ଦେଇଥାନ୍ତି? ସ୍ପିକରକୁ ଦେଇଥାନ୍ତି। ଡେପୁଟି ସ୍ପିକର ସ୍ପିକରକୁ ଦେଇଥାନ୍ତି ଏବଂ ସ୍ପିକର ଦେଇଥାନ୍ତି ଡେପୁଟି ସ୍ପିକରକୁ ଲେଜିସ୍ଲେଟିଭ୍ ଆସେମ୍ବଲିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who conduct the state assembly election? State assembly ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାଏ? ଏହାକୁ କଣ୍ଡକ୍ଟ କରିଥାଏ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇଥାଏ। ଆମର ଷ୍ଟେଟ୍ ଆସେମ୍ବଲି ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାଏ? Election Election Commission of India କରିଥାଏ। ସେମିତି ଆମର ପଞ୍ଚାୟତ ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାଏ? ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ। ସରି, ଏହା ଷ୍ଟେଟ୍ ହେବ, ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ ଏହାକୁ। ଏବଂ ଡିଲିମିନେସନ୍ କମିଶନର କାର୍ଯ୍ୟ କ'ଣ ଅଟେ? ସେ ବାଉଣ୍ଡ୍ରିକୁ ସ୍ଥିର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term of the state legislature assembly can be increase during the national emergency up to? ଅର୍ଥାତ୍ ଯେତେବେଳେ ଆମର ନ୍ୟାସନାଲ୍ ଏମର୍ଜେନ୍ସି କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ? 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ। ସେହି ସମୟରେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର କାର୍ଯ୍ୟକାଳ କେତେ ସମୟ ବଢ଼ିପାରିବ? ଗୋଟିଏ ବର୍ଷ, ୱାନ୍ ଇୟର୍। ଗୋଟେ ଥରରେ ୱାନ୍ ଇୟର୍ ବଢ଼ିପାରିବ ଆଉ ବଢ଼ିଥାଏ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। Definition of money bill in state legislature defined by? ଅର୍ଥାତ୍ ଆମର ଷ୍ଟେଟ୍ ଲେଜିସ୍ଲେଚର ଯେଉଁ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥାଏ, ତାହା କେଉଁ ଆର୍ଟିକଲ ଅନୁସାରେ କରିଥାନ୍ତି? କେଉଁ? 199, 199 ଆର୍ଟିକଲ ଅନୁସାରେ ଆମର ଷ୍ଟେଟ୍ ଲେଜିସ୍ଲେଚର ଯେଉଁ ମନି ବିଲ୍ କରାଯାଇଥାଏ, ତାହା କରାଯାଇଥାଏ। କିଏ କରିଥାନ୍ତି? ସ୍ପିକର ଇଣ୍ଟ୍ରୋଡ୍ୟୁସ୍ଡ କରିଥାନ୍ତି। ସେମିତି ଲୋକସଭାରେ ଯେଉଁ କରାଯାଏ, ତାହା 110 ଆର୍ଟିକଲ ଅନୁସାରେ କରିଥାନ୍ତି, ଲୋକସଭାର ସ୍ପିକର କରିଥାନ୍ତି ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The tenure of members of Vidhan Sabha is for how many years? ବିଧାନସଭାର ମେମ୍ବର୍ସମାନଙ୍କର ତାଙ୍କର କାର୍ଯ୍ୟକାଳ କେତେ ସମୟ, କେତେ ସମୟ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥାନ୍ତି? କେତେ? 5 ବର୍ଷରେ। ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ହୋଇଥାଏ, ସେମିତି ତାଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ ଅଟେ। କାହାର? ବିଧାନସଭା ମେମ୍ବର, ବିଧାନସଭା ମାନେ MLA ମାନଙ୍କର କାର୍ଯ୍ୟକାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Speaker of Legislative Assembly surrendered his resignation letter to? Legislative ଆସେମ୍ବଲିର speaker ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? କାହାକୁ? ଡିପ୍ଟି ସ୍ପିକରକୁ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members of Anglo Indian community can be appointed by the governor in the state legislative assembly? ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଗଭର୍ଣ୍ଣର କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିକୁ ଆପଏଣ୍ଟ କରୁଥିଲେ, ବର୍ତ୍ତମାନ କରୁନି, କରୁଥିଲେ, ବର୍ତ୍ତମାନ କରାଯାଉନି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କରିନଥାନ୍ତି। ତେଣୁ ବର୍ତ୍ତମାନ କରୁନି, ତେଣୁ ନନ୍ ଅଫ୍ the above ହେବ।
ଆଗରୁ ଥିଲା, ତ 104 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ କ'ଣ କରାଗଲା? ଏହାକୁ ରିମୁଭ୍ କରିଦିଆଗଲା। ଲୋକସଭାରେ ଯେଉଁ ଦୁଇ ଜଣ କରୁଥିଲେ ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଜଣେ କରୁଥିଲେ, ତାହାକୁ ରିମୁଭ୍ କରିଦିଆଗଲା 104 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। ତେଣୁ ନନ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who decided the salary and allowance of speaker of legislative assembly? ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକରର ସାଲେରୀ ବିଷୟରେ କିଏ ଡିସାଇଡ୍ କରିଥାନ୍ତି? କିଏ? ଷ୍ଟେଟ୍ ଲେଜିସ୍ଲେଚରରେ ଡିସାଇଡ୍ କରାଯାଇଥାଏ। ଷ୍ଟେଟ୍ ଲେଜିସ୍ଲେଚରରେ ଡିସାଇଡ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following in the state legislature decide whether a bill is money bill or not? କିଏ ଡିସାଇଡ୍ କରିଥାନ୍ତି ମନି ବିଲ୍ ବିଷୟରେ? କେଉଁଠାରେ? ଷ୍ଟେଟ୍ ଲେଜିସ୍ଲେଚରରେ। କିଏ? Speaker of the legislative assembly. Legislative ଆସେମ୍ବଲିର speaker, 199 article ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article in the Indian Constitution deals with the topic of state legislature? ଆମର ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ କେଉଁ ଜାଗାରେ ଲେଖାଯାଇଛି, କେଉଁ ଆର୍ଟିକଲରେ? କେଉଁଠାରେ? 168 ଆର୍ଟିକଲରେ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the dissolve the legislative assembly of state in India? ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଭଙ୍ଗ ହୋଇଥାଏ, ତାହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 174, 174 ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the smallest legislative assembly in India? ଆମ ଦେଶର ସ୍ମଲେଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲି କେଉଁଟା ଅଟେ? ଏହା ଅନୁସାରେ ଗୋଆ ଅଟେ, କିନ୍ତୁ ସ୍ମଲେଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲି କେଉଁଟା ଅଟେ? ଆମର ରାଜ୍ୟର ଗୋଆ ଅଟେ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପୁଡୁଚେରୀ ଅଟେ। ପୁଡୁଚେରୀ ସବୁଠାରୁ ଛୋଟ ଲେଜିସ୍ଲେଟିଭ୍ ଆସେମ୍ବଲି, କିନ୍ତୁ ଏହା ଗୋଟେ ୟୁଟି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Constitution, the state legislature consist of? ଆମର ଷ୍ଟେଟ୍ ଲେଜିସ୍ଲେଚର କାହା କାହାକୁ ନେଇ ଗଠିତ? ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ଏବଂ ଗଭର୍ଣ୍ଣରକୁ ନେଇ। ତେଣୁ ଏହାର ସଠିକ୍ ଆନ୍ସର କ'ଣ ହେବ? ଅଲ୍ ଅଫ୍ the above. ଯଦି ଲେଜିସ୍ଲେଟିଭ୍ ଆସେମ୍ବଲି ନାହିଁ ତାହେଲେ, ସରି, ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ, ତାହେଲେ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଗଭର୍ଣ୍ଣରକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଲ୍ ଅଫ୍ the above ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state have same number of Vidhan Sabha seat? କେଉଁ ଦୁଇଟି ରାଜ୍ୟରେ କ'ଣ ଅଛି, ସମାନ ସଂଖ୍ୟା ଅଛି ବିଧାନସଭା ସିଟ୍? କେଉଁଠାରେ? ଛତିଶଗଡ଼ ଏବଂ ହରିୟାଣାରେ। ହରିୟାଣା ଏବଂ ଛତିଶଗଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which union territory has its own legislative assembly? କାହାର ନିଜର ନିଜର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି? କାହାର? ଦିଲ୍ଲୀ ଏବଂ ପଣ୍ଡିଚେରୀର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦିଲ୍ଲୀ ଏବଂ ପଣ୍ଡିଚେରୀର ହେବ। ନିଜର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ୟୁନିୟନ୍ ଟେରିଟୋରୀ ହୋଇ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age for the membership of the state legislative assembly? ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କୁ କ'ଣ କୁହାଯାଏ? ଏମ୍ଏଲ୍ଏ କୁହାଯାଏ। ତାଙ୍କର ମିନିମମ୍ ଏଜ୍ କେତେ ଅଟେ? 25 ବର୍ଷ ହେଲେ ଜଣେ ବ୍ୟକ୍ତି କ'ଣ ହୋଇପାରିବ? ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର ମେମ୍ବର ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age for the becoming a governor of state in India? ଆମର ଗଭର୍ଣ୍ଣରର ମିନିମମ୍ ଏଜ୍ କେତେ ଅଟେ? ରାଜ୍ୟର ଗଭର୍ଣ୍ଣରର କେତେ? 35 ବର୍ଷ ହେଲେ ଜଣେ ବ୍ୟକ୍ତି କ'ଣ ହୋଇପାରିବ? ରାଜ୍ୟର ଗଭର୍ଣ୍ଣର ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What must be the minimum gap in the two session of the state legislature? ଆମର ଦୁଇଟି ସେସନ୍ ମଧ୍ୟରେ କେତେ ଗ୍ୟାପ୍ ମିନିମମ୍ ରହିବା କଥା? ସରି, କେତେରୁ ଅଧିକ ହେବା କଥା ନୁହେଁ କୁହାଯାଇଛି। 6 ମନ୍ଥ, 6 ମନ୍ଥ ହେବ ଏହାର ସଠିକ୍ ଆନ୍ସର୍। 6 ମନ୍ଥରୁ ଅଧିକ ଗ୍ୟାପ୍ ହେବା କଥା ନୁହେଁ। କେଉଁଟା? ଦୁଇଟି ସେସନ୍ ମଧ୍ୟରେ। ତିନୋଟି ସେସନ୍ ହୋଇଥାଏ, ତେଣୁ ଦୁଇଟି ସେସନ୍ ମଧ୍ୟରେ 6 ମନ୍ଥରୁ ଅଧିକ ଗ୍ୟାପ୍ ହେବା କଥା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Legislative assembly in state as same as like dash in centre. ଆମର ରାଜ୍ୟରେ ଯେମିତି ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେମିତି ସେଣ୍ଟରରେ କାହା ସହିତ ସମାନ ଅଟେ? କାହା ସହିତ? ଲୋକସଭା ସହିତ ସମାନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Indian state have a bicameral legislature? କେତେଟି ରାଜ୍ୟରେ କ'ଣ ଅଛି? ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। ମାନେ କ'ଣ ଅଟେ? ବିଧାନସଭା ମଧ୍ୟ ଅଛି ଏବଂ ବିଧାନ ପରିଷଦ ମଧ୍ୟ ଅଛି। ଏବଂ ଏହାକୁ ମନେ ରଖିବାର ଟ୍ରିକ୍ କ'ଣ କହିଥିଲି ଆପଣଙ୍କୁ? KUMBAT। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସି ହୋଇଯିବ। ଛଅଟି ରାଜ୍ୟରେ କ'ଣ ଅଛି? ଲେଜିସ୍ଲେଟିଭ୍ ଆସେମ୍ବଲି ମଧ୍ୟ ଅଛି, ବିଧାନସଭା ମଧ୍ୟ ଅଛି ଏବଂ ବିଧାନ ପରିଷଦ ମଧ୍ୟ ଅଛି। ଏହାକୁ ମନେ ରଖିବାର ଟ୍ରିକ୍ କ'ଣ କହିଥିଲି ଆପଣଙ୍କୁ? KUMBAT। Karnataka, Uttar Pradesh, Maharashtra, Bihar, Andhra Pradesh, Telangana. ଏହି ଛଅଟି ରାଜ୍ୟରେ କ'ଣ ଅଛି? ଲେଜିସ୍ଲେଟିଭ୍ ଆସେମ୍ବଲି ମଧ୍ୟ ଅଛି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ ଅଛି। Pro tem speaker is appointed by whom? Pro tem ସ୍ପିକରକୁ କିଏ ଆପଏଣ୍ଟ କରିଥାନ୍ତି? ରାଜ୍ୟରେ ଗଭର୍ଣ୍ଣର କରିଥାନ୍ତି ଏବଂ ସେଣ୍ଟରରେ ପ୍ରେସିଡେଣ୍ଟ କରିଥାନ୍ତି। ରାଜ୍ୟରେ ଗଭର୍ଣ୍ଣର ଏବଂ ସେଣ୍ଟରରେ କିଏ କରିଥାନ୍ତି? ଗଭର୍ଣ୍ଣର, ସରି, ରାଜ୍ୟରେ ଗଭର୍ଣ୍ଣର ଏବଂ ସେଣ୍ଟରରେ ପ୍ରେସିଡେଣ୍ଟ କରିଥାନ୍ତି। କେଉଁଥିପାଇଁ? ଓଥ୍, ଶପଥ କରିବା ପାଇଁ କରିଥାନ୍ତି। ତାଙ୍କର କାର୍ଯ୍ୟକାଳ କେବଳ ଶପଥ କରିଲା ପରେ ଶେଷ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The power to create or abolish legislative council in state is vested which of the following? ଅର୍ଥାତ୍ କାହା ଉପରେ ନିର୍ଭର କରିଥାଏ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବା ପାୱାର କାହା ପାଖରେ ଥାଏ? ପାର୍ଲିଆମେଣ୍ଟ ପାଖରେ ଥାଏ। ପ୍ରଥମେ କ'ଣ କରାଯାଇଥାଏ? ଯେଉଁ ରାଜ୍ୟରେ ପାସ୍ କରାଯିବ, ଯେଉଁ ରାଜ୍ୟରେ ମନେକର ଓଡ଼ିଶାରେ ପାସ୍ କରାଯାଉଛି, ତାହେଲେ ବିଧାନସଭାରେ, ଓଡ଼ିଶାର ବିଧାନସଭାରେ 2/3 ଭୋଟିଂ ବା ସ୍ପେଶିଆଲ ମେଜରିଟି ଦ୍ୱାରା ବିଲ୍ ପାସ୍ କରାଯାଏ। ତାପରେ ପାର୍ଲିଆମେଣ୍ଟକୁ ରିକ୍ୱେଷ୍ଟ କରାଯାଏ। ପାର୍ଲିଆମେଣ୍ଟ ଯଦି ତାହାକୁ ଆକ୍ସେପ୍ଟ କରିଲା, ତାହେଲେ ସେ ରାଜ୍ୟରେ କ'ଣ କରାଯିବ? ଲେଜିସ୍ଲେଟିଭ୍ ଆସେମ୍ବଲି, ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରି ଦିଆଯିବ। କିନ୍ତୁ ପାର୍ଲିଆମେଣ୍ଟରେ ମଧ୍ୟ 50% ପ୍ଲସ୍ 1 ମେମ୍ବର ଦ୍ୱାରା ବିଲ୍ ପାସ୍ ହେବା କଥା, ତାପରେ ସେ ରାଜ୍ୟରେ ତିଆରି କରିଦିଆଯିବ। ତେଣୁ କାହା ପାଖରେ ପାୱାର ଅଛି? ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଯଦି ଆକ୍ସେପ୍ଟ ନ କରେ, ତାହେଲେ ତାହା କରାଯିବନି। ଓଡ଼ିଶାରୁ ରିକ୍ୱେଷ୍ଟ ଯାଇଛି, କିନ୍ତୁ କରାଯାଏ ନାହିଁ। Vidhan Sabha election are held on the basis of? ବିଧାନସଭାର ଇଲେକ୍ସନ୍ କାହାକୁ ନେଇ ହୋଇଥାଏ? କିପରି ହୋଇଥାଏ? 18 ବର୍ଷରୁ ଅଧିକ ବାଳକମାନେ ଦେଇଥାନ୍ତି ଭୋଟ ଏବଂ ତାହାର ଇଲେକ୍ସନ୍ ହୋଇଥାଏ। ତେଣୁ ଏହାକୁ ଆମେ କ'ଣ କହିଥାଉ? Adult franchise. Next question ଦେଖିବା। The presently how many Indian state have a bicameral legislature? ଆମ ଦେଶରେ ବର୍ତ୍ତମାନ କେତେଟି ଷ୍ଟେଟ୍ରେ କ'ଣ ଅଛି? ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି, ଅର୍ଥାତ୍ ଲୋକସଭା ମଧ୍ୟ ଅଛି, ରାଜ୍ୟସଭା ମଧ୍ୟ, ସରି, ଲେଜିସ୍ଲେଟିଭ୍ ଆସେମ୍ବଲି ମଧ୍ୟ ଅଛି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ ଅଛି। କେତେଟି? ଛଅଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the lower house of the state legislature? ଆମର ଲୋଅର ହାଉସ୍କୁ କ'ଣ କୁହାଯାଏ? ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆମେ ଅନ୍ୟ କ'ଣ କହିଥାଉ ତାହାକୁ? ବିଧାନସଭା କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chief minister of state is appointed by? ଆମର ରାଜ୍ୟର ଯେଉଁ ଚିଫ୍ ମିନିଷ୍ଟର ଥାନ୍ତି, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CM of state is appointed by governor under which article? କେଉଁ ଆର୍ଟିକଲ ଅନୁସାରେ ସେ ଆପଏଣ୍ଟ ହୋଇଥାନ୍ତି ଗଭର୍ଣ୍ଣର ଦ୍ୱାରା? 164, 164 ଆର୍ଟିକଲ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Minimum number of session required in a year for state legislative assembly? କେତେଟି ସେସନ୍ ହୋଇଥାଏ? କେତେଟି ସେସନ୍ ହୋଇଥାଏ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଗୋଟେ ବର୍ଷରେ? କେତେ? ତିନୋଟି ସେସନ୍ ହୋଇଥାଏ। ତିନୋଟି ସେସନ୍ ହୋଇଥାଏ ଏବଂ ଦୁଇଟି ସେସନ୍ ମଧ୍ୟରେ 6 ମନ୍ଥର ଗ୍ୟାପ୍ ହେବା କଥା ନୁହେଁ, 6 ମନ୍ଥରୁ ଅଧିକ ଗ୍ୟାପ୍ ହେବା କଥା ନୁହେଁ। ତେଣୁ ଏହାର ସଠିକ୍ ଆନ୍ସର୍, କେତେଟା ସେସନ୍ ହୋଇଥାଏ? ତିନିଟି ସେସନ୍ ହୋଇଥାଏ। Who among the following administer the oath of members of legislative assembly? Legislative assembly ମେମ୍ବରମାନଙ୍କୁ ବା MLA ମାନଙ୍କୁ କିଏ ତାଙ୍କର ଶପଥ ପାଠ କରିଥାନ୍ତି? କିଏ କରାଇଥାନ୍ତି? ରାଜ୍ୟର ଗଭର୍ଣ୍ଣର କରାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of Vidhan Sabha is give resignation letter to? ବିଧାନସଭାର ମେମ୍ବରମାନେ ବା MLA ମାନେ ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? କାହାକୁ ଦେଇଥାନ୍ତି? Speaker of legislative assembly, legislative ଆସେମ୍ବଲିର ସ୍ପିକରକୁ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the current governor of Odisha? ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ ଅଛନ୍ତି, ଗଣେଶୀ ଲାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members are there in Odisha Legislative Council? Odisha Legislative କାଉନସିଲରେ କେତେ ଜଣ ମେମ୍ବର ଅଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନନ୍ ଅଫ୍ the above. ଓଡ଼ିଶାରେ ଲେଜିସ୍ଲେଟିଭ୍ କାଉନସିଲ୍ ହିଁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members are there in Odisha Legislative Assembly? Odisha Legislative ଆସେମ୍ବଲିରେ କେତେ ଜଣ ମେମ୍ବର୍ସ ଅଛନ୍ତି ବା ହୋଇପାରିବେ? 147, 147 ହୋଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Governor of state can issue ordinance under? ଆମର ରାଜ୍ୟର ଗଭର୍ଣ୍ଣର କେଉଁ ଆର୍ଟିକଲ ଅନୁସାରେ ଅଧ୍ୟାଦେଶ ଜାରି କରିଥାନ୍ତି ବା ଅର୍ଡ଼ିନାନ୍ସ ଜାରି କରିଥାନ୍ତି? 213 ଆର୍ଟିକଲ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The smallest Vidhan Sabha in India in terms of numbers of members of legislative assembly, MLA is? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଏବଂ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରିନାହିଁ ତାହେଲେ ତାହା କରନ୍ତୁ ଏବଂ ସବସ୍କ୍ରାଇବ୍ କରିନାହିଁ ଚ୍ୟାନେଲକୁ, ତାହେଲେ ତାହା ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,